Audio Jungle.
ପଞ୍ଚଭୂତରେ ଲୀନ ହେଲେ ଅଭିନେତା ଉତ୍ତମ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ପୁଅ ବାବୁସାନ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ଉତ୍ତମ ମହାନ୍ତି ଅମର ରହେ ଧ୍ୱନିରେ କମ୍ପିଲା ସତ୍ୟନଗର ଶ୍ମଶାନ। ସତ୍ୟନଗରରେ ଶୋକାକୁଳ ବିଦାୟ ମୁହୂର୍ତ୍ତ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଶେଷକୃତ୍ୟ। ସତ୍ୟନଗର ଶ୍ମଶାନରେ ଉତ୍ତମ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଙ୍କୁ ଭଲ ପାଉଥିବା ସେ କଳାକାର ହେଉ କିମ୍ବା ଦର୍ଶକ, ସମସ୍ତଙ୍କ ଆଖିରେ ଥିଲା ଲୁହ। ପାଟିରୁ ବାହାରୁଥିଲା ଗୋଟିଏ କଥା, ସେ ଆମ ସମୟର ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ଯିଏ ବି ତାଙ୍କ ସହ ମିଶିଥିଲା ସେ କହୁଥାଏ, ଉତ୍ତମ ମହାନ୍ତି ଥିଲେ ଉତ୍ତମ।
ଭଗବାନ ତ ଭଲ ଲୋକଙ୍କୁ ବହୁତ ଜଲ୍ଦି ନେଇଯାଉଛନ୍ତି, କ'ଣ କରିବା? ଘଟେ ଯାଇଥିଲି, ଏଇନା ଆସିଲି। ଦେଖିବା କ'ଣ ଭଲ ଦେଖିବା, ସେ ଲୋକ ଦେଖିଲେ କ'ଣ ଲୋକ ଉଠି ଆସିବେ ନା? ଆଜ୍ଞା, ଦେଖିଲୁ, ଆଉ କ'ଣ କହିବୁ? କ'ଣ କହିବା?
ପ୍ରକାର ଲୋକାରଣ୍ୟ ହୋଇଯାଇଥିଲା। କେହି କେହି କହୁଥାନ୍ତି ଆମେ କୁନିଆ ଭାଇ ଚାଲିଗଲେ, ଆଉ କିଏ କିଏ କହୁଥାଏ ଉତ୍ତମ ମହାନ୍ତି ଅମର ରହେ। ସମସ୍ତଙ୍କ ଆଖିରେ ଥିଲା ଲୁହ ଛଳଛଳ, ଓଠରେ ଶବ୍ଦ ନଥାଏ କିଛି କହିବାକୁ। ସବୁଦିନ ହସାଉଥିବା କନ୍ଦାଉଥିବା ଲୋକଟି ନୀରବ ହୋଇ ଶୋଇଥାଏ। ତାଙ୍କୁ ଦେଖି ଆଜି ସତ୍ୟନଗର ଶ୍ମଶାନ ଯେମିତି ଲୁହରେ ଭିଜିଛି। ହଁ ଦର୍ଶକ ବନ୍ଧୁ, ବାରିପଦାରୁ ଆସିଥିଲେ ସତ, କିଛି ସାରା ରାଇଜର ସେ ଥିଲେ ସୁପରଷ୍ଟାର। ଆଜି ଶେଷକୃତ୍ୟର ଦୃଶ୍ୟ ଏହା ବୟାନ କରୁଥିଲା। ସତରେ ସେ କେତେ ଉତ୍ତମ ଥିଲେ। ଅଭିନେତା ଉତ୍ତମ ମହାନ୍ତି 1977ରେ ମୁକ୍ତିଲାଭ କରିଥିବା ଅଭିମାନ ଚଳଚ୍ଚିତ୍ରରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଆଉ ସେ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଓଡ଼ିଆ ସିନେ ପ୍ରେମୀଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଆସୁଥିଲେ। 200ରୁ ଅଧିକ ସିନେମାର ନାୟକ, ଚରିତ୍ର ଅଭିନେତା, ଭାଇ, ସ୍ୱାମୀ ଓ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ତାଙ୍କର ଦ୍ୱିତୀୟ ଫିଲ୍ମ ଥିଲା ପତି ପତ୍ନୀ। ଏହାପରେ ରାମାୟଣ, ତପସ୍ୟା, ରାମ ବଳରାମ, ଆରତୀ, ଶଙ୍ଖ ମହୁରୀ, ସରପଞ୍ଚ ବାବୁ, ଦଣ୍ଡାବଳୁଙ୍ଗା ଭଳି ଚଳଚ୍ଚିତ୍ରରେ ଉତ୍ତମ ଦର୍ଶକ ମନ ଜିତିଥିଲେ। ହଁ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଉତ୍ତମ ଦର୍ଶକଙ୍କ ମନ ଜିତିଥିଲେ। 80 ଦଶକରେ ଉତ୍ତମ ପାଲଟି ଯାଇଥିଲେ ଅଲିଉଡ଼ ସବୁଠାରୁ ଲୋକପ୍ରିୟ ତଥା ରୋମାଣ୍ଟିକ୍ ହିରୋ। ଅଭିଳାଷ ରାମ, ଅଭିଳାଷ ରାମ ରହିମ, ଜାଇଫୁଲ, ଚକା ଭଉଁରୀ, ମମତା ମାଗେ ଫୁଲ, ସମୟ ବଡ଼ ବଳବାନ, ପୂଜା ଫୁଲ, ଶଙ୍ଖା ସିନ୍ଦୁର, ସହରୀ ବାଘ, ଜୋର ଜାର ମୁଲକ ତାର, ଭକ୍ତ ସାଲବେଗ, ପକା କମଳ, ପୋତ ଛତା, କମଳ ଲିଖନ, ସୁନା ଚଢ଼େଇ, ତୁଣ୍ଡ ବାଇଦ, ଚକା ଆଖି ସବୁ ଦେଖୁଛି, ପରଦେଶୀ ଚଢ଼େଇ, ଦଇଦ ଦଉଡ଼ି, ପଞ୍ଚୁ ପାଣ୍ଡବ, ଦାଦାଗିରି ପାଚେରୀ ଉଠିଲା ମଝି ଦୁଆରେ, ଉର୍ଦ୍ଦଣ୍ଡି ସୀତା ଆଦି ସିନେମା ଉତ୍ତମଙ୍କୁ ଅଲିଉଡ଼ର ରୋମାଣ୍ଟିକ୍ ସୁପରଷ୍ଟାର ମାନ୍ୟତା ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଚରିତ୍ର ଅଭିନେତା ଭାବେ ଦର୍ଶକଙ୍କ ହୃଦୟ ରାଜ କରିଥିଲେ। ଏ ଯୁଗର କୃଷ୍ଣ ସୁଦାମା, ରୋମିଓ ଦ ଲଭର ବୟ, ପାଗଳ କରିଛି ପାଉଁଜି ତୋର ଫିଲ୍ମ ତାଙ୍କୁ ସଫଳତାର ଆଉ ଏକ ଶୀର୍ଷ ସୋପାନରେ ପହଞ୍ଚାଇଥିଲା। ତେବେ 2022ରେ ରିଲିଜ୍ ହୋଇଥିବା ବିଦ୍ୟାରାଣ ଚଳଚ୍ଚିତ୍ରରେ ଶେଷ ଥର ପାଇଁ ସେ ନିଜ ପୁଅ ତଥା ଅଲିଉଡ଼ ସୁପରଷ୍ଟାର ବାବୁସାନଙ୍କ ସହ ବଡ଼ ପରଦାରେ ଆସିଥିଲେ। ଉତ୍ତମ ମହାନ୍ତି କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଫିଲ୍ମରେ ମଧ୍ୟ ନିଜ ଅଭିନୟ ଯାଦୁ ଦେଖାଇଥିଲେ। ହିନ୍ଦୀ ଫିଲ୍ମ ନୟା ଜହରରେ ସେ ଅଭିନୟ କରିଥିଲେ। 1991 ମସିହାରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଜ୍ୟୋତି ସରଫ। ଉତ୍ତମଙ୍କ ସହ ମହାଭାରତ ଅର୍ଜୁନ ଭୂମିକାରେ ଆସିଥିବା ଅଭିନେତା ଅର୍ଜୁନ ଓ ଶତାବ୍ଦୀ ରାୟ, ନବୀନ ନିଶ୍ଚଳ ପ୍ରମୁଖ ଅଭିନୟ କରିଥିଲେ। ବରିଷ୍ଠ ଅଭିନେତା ସ୍ୱର୍ଗତ ସାଧୁ ମେହେରଙ୍କ ପରେ ସେ ଏକମାତ୍ର ଓଡ଼ିଆ ଅଭିନେତା ଭାବେ ଏକ ହିନ୍ଦୀ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କର ବିଦାୟ ଅଲିଉଡ଼ରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଯେଉଁ ଚରିତ୍ର ହେଉନା କାହିଁକି, ସେ ନିପୁଣ ଭାବେ ନିର୍ବାହୀ ଦର୍ଶକଙ୍କ ଭଲ ପାଇବା ସାଉଁଟୁଥିଲେ। ସେ ସବୁଦିନ ପାଇଁ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଅମର ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।